କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରାଇବାକୁ ଯେଉଁ ସଂଗଠନ ସୃଜନ ଅଭିଯାନ ପ୍ରଚଳନ କରାଇଛନ୍ତି, ତାର ଝଲକ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକରେ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୀଣାପାଣି ମଣ୍ଡପରେ ଅପରାହ୍ନ ସମୟରେ ବ୍ଲକ କଂଗ୍ରେସର ପୂର୍ବତନ ଓ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ଓ ବରିଷ୍ଠ କଂଗ୍ରେସ କର୍ମୀଙ୍କୁ ନେଇ ଏକ ଭୋଟିଂ ସଭା ଆୟୋଜିତ ହୋଇଥିଲା। କଂଗ୍ରେସର ସମସ୍ତ ସମର୍ଥକମାନେ ନିଜ ନିଜର ମନପସନ୍ଦର ଜିଲ୍ଲା ସଭାପତିଙ୍କୁ ଚୟନ କରିବାକୁ ଏକ ଦରଖାସ୍ତ ପତ୍ର ଭରି ରାଜ୍ୟର କ୍ଷେତ୍ରୀୟ ପ୍ରଭାରୀଙ୍କୁ ପ୍ରଦାନ କରିଥିଲେ। ଯଦିଓ କଂଗ୍ରେସର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଚାଲୁଥିଲା, ସେଠାରେ ଦାବିଦାର ସଭାପତିମାନଙ୍କର ନୌଟଙ୍କି ଦେଖିବାକୁ ମିଳିଥିଲା। ଶୃଙ୍ଖଳିତ ଭାବେ ଚାଲିଥିବା କାର୍ଯ୍ୟକ୍ରମ ମଧ୍ୟରେ କେତେକ ସମର୍ଥକ ଗୋଷ୍ଠୀ ହିଂସାତ୍ମକ ହୋଇ ଉଠିଥିବାର ଦେଖିବାକୁ ମିଳିଥିଲା। ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ କଂଗ୍ରେସ ମଧ୍ୟରେ ସଭାପତି ପାଇଁ ଭୋଟିଂ ପ୍ରତିଦ୍ୱନ୍ଦିତା, ସଭାପତି ଦାବିଦାରଙ୍କ ନାମକୁ ଗୁପ୍ତ ରଖି ସାଧାରଣ ଲୋକଙ୍କ ମତାମତ ଭୋଟିଂ ଆକାରରେ ନିଆଯାଉଥିଲେ ମଧ୍ୟ କେତେକାଂଶରେ ସମର୍ଥକ ଚାମଚା ମିଛ ଗୁଜବକୁ ନେଇ ବଡ଼ କରାଇବାକୁ ଚେଷ୍ଟା କରିଥିଲେ। ଚାପା ଗୁଞ୍ଜରଣ ସୂଚେଇ ଦେଉଥିଲା ଯେ ଘରେ ନପସୁଣୁ ବାଜୁଛି ଚାଳ, ତିର୍ତ୍ତୋଲ କଂଗ୍ରେସ କେତେ ଫାଳ। ଲୋକେ ଚର୍ଚ୍ଚା କରୁଥିଲେ, ହିଂସାକୁ ପ୍ରଶ୍ରୟ ଦେଉଥିବା ଦାବିଦାର ପ୍ରାର୍ଥୀଙ୍କ ସମର୍ଥକ ଔଷଧ ନ ଖାଇ ତାଟିଆ କାମୁଡ଼ିବାକୁ ଧାଇଁ ଆସିଥିଲେ। ମାତ୍ର କେତେଜଣ ଆଗଧାଡ଼ିର କର୍ମୀଙ୍କ ପାଇଁ ପରିବେଶ ଶାନ୍ତ ରହିଥିଲା। କ୍ଷମତାରୁ ଦୀର୍ଘ 25 ବର୍ଷ ଦୂରେଇ ରହିଥିବା ଦଳର ଏପରି ମନୋବୃତ୍ତିକୁ ସାଧାରଣରେ ନିନ୍ଦା କରାଯିବା ସହିତ ନିଜ ନିଜ ଭିତରେ ଥିବା ପକ୍ଷପାତିତାକୁ ସଂଶୋଧନ କରିନେବାକୁ ପରାମର୍ଶ ଦେଇଥିଲେ। ନଚେତ ତିର୍ତ୍ତୋଲ କଂଗ୍ରେସ ଏପରି ଦଳ ଭିତର ଗୁମର ପଦାରେ ପଡ଼ି ଫାଟରେ ଗଡ଼ଗଡ଼ଉ ଥିବାର ଚର୍ଚ୍ଚା ଯୋଗୁଁ ଦଳକୁ ଆହୁରି 25 ବର୍ଷ ପଛକୁ ଟାଣି ନେବାରେ କେହି ରୋକିପାରିବେନି।
ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ତାଙ୍କର ମାଇନର କମିଟିରେ ତାଙ୍କର ସମାଜ କରିବା ସମୟ ଥିବାରୁ ସାର୍ ଆଗେ କହିଲେ, ଡକ୍ଟର କହିଲେ, ସେମାନେ ଆଗ ଯାଇ ଭେଟିଦେବେ। ତାପରେ ଆପଣମାନେ ଜଣକ ପରେ ଜଣେ ସମସ୍ତେ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।